ଲୋକସଭା ନିର୍ବାଚନରେ ଧମାଲ ସୃଷ୍ଟି କରିବା ପରେ ଏବେ ପୁଣି ଦୁଇ ଯୁବକଙ୍କ ଯୋଡ଼ି ଏକାଠି ଦେଖିବାକୁ ମିଳିପାରେ। ୟୁପିର ୧୦ଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ଏସପି ଏବଂ କଂଗ୍ରେସ ଏକାଠି ଲଢ଼ିବାକୁ ଚିନ୍ତା କରୁଛନ୍ତି। କୁହାଯାଉଛି ଯେ ମେଣ୍ଟ ଅଧୀନରେ ଏସପି ୭ଟି ସିଟ୍ ଏବଂ କଂଗ୍ରେସକୁ ୩ଟି ସିଟ୍ ମିଳିପାରେ। କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି ଯେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଚଳିତ ବର୍ଷ ଶେଷରେ ମେଣ୍ଟ କରି ୟୁପି ନିର୍ବାଚନ ଲଢ଼ିପାରନ୍ତି। ସଂସଦୀୟ ଅଧିବେଶନ ପରେ ଉଭୟ ଦଳର ବରିଷ୍ଠ ନେତାମାନେ ସାକ୍ଷାତ କରିବେ। ସୂଚନା ଅନୁସାରେ ମହାରାଷ୍ଟ୍ର ଏବଂ ହରିୟାଣା ଭଳି ରାଜ୍ୟରେ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ପାଇଁ ଆସନ ଛାଡ଼ିବାକୁ ମଧ୍ୟ କଂଗ୍ରେସ ବିଚାର କରିପାରେ। ଯେଉଁ ୧୦ଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ୫ଟିରେ ଏସପି, ୩ଟିରେ ବିଜେପି ଏବଂ ବିଜେପିର ସହଯୋଗୀ ଆରଏଲଡି ଏବଂ ନିଷାଦ ପାର୍ଟିର ଗୋଟିଏ ଲେଖାଏଁ ସିଟ୍ରେ କବ୍ଜା ଥିଲା। ଏଥର ଉତ୍ତରପ୍ରଦେଶରେ ଉପନିର୍ବାଚନ କରହଲ, ମିଲିପୁର, କଟେହରୀ, କୁନ୍ଦରକି, ଗାଜିଆବାଦ, ଖୈର, ମୀରାପୁର, ଫୁଲପୁର, ମଞ୍ଜୁଆ ଏବଂ ସିସାମାଉରେ ଅନୁଷ୍ଠିତ ହେବ। ଲୋକସଭା ନିର୍ବାଚନରେ ଏସପି ଉତ୍ତମ ପ୍ରଦର୍ଶନ କରିଥିବାରୁ ଦଳ ଉତ୍ସାହିତ ରହିଛି। ଏଭଳି ପରିସ୍ଥିତିରେ ଉପନିର୍ବାଚନ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଅଗ୍ନି ପରୀକ୍ଷା ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।